ଉତ୍ତରପ୍ରଦେଶ ଚାଷୀ ଆନ୍ଦୋଳନର ତାତି ଦେଖିବାକୁ ମିଳିଛି ନବରଙ୍ଗପୁରରେ। ପ୍ରତିବାଦରେ ସତ୍ୟାଗ୍ରହ ଆନ୍ଦୋଳନ କରିଛି କଂଗ୍ରେସ। ଉତ୍ତରପ୍ରଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନରେ ଜଣେ ଭାଜପା ମନ୍ତ୍ରୀଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇ ମରଣାତ୍ମକ ଆକ୍ରମଣ କରିବା ଏବଂ ଏହାର ପ୍ରତିବାଦ କରୁଥିବା ପ୍ରିୟଙ୍କା ଗାନ୍ଧୀଙ୍କୁ ଆକ୍ରମଣ ଓ ଗିରଫ ପ୍ରତିବାଦରେ ଗତକାଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସ୍ଥାନୀୟ ଗାନ୍ଧୀ ଛକ ନିକଟରେ 2 ଘଣ୍ଟିଆ ସତ୍ୟାଗ୍ରହ କରିଛି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଚାଲିଥିବା ଏହି ସତ୍ୟାଗ୍ରହରେ ପୂର୍ବତନ ବିଧାୟକ ସଦନ ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିବା ସହ ଭର୍ତ୍ସନା କରିଥିଲେ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଦିବା 12 ଘଣ୍ଟିକାରେ ସତ୍ୟାଗ୍ରହ ଆରମ୍ଭ କରାଯାଇ ଅପରାହ୍ନ 2ଟା ପର୍ଯ୍ୟନ୍ତ କରାଯାଇଥିଲା।
କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି 2 ଘଣ୍ଟିଆ ସତ୍ୟାଗ୍ରହ କରୁଛି ଗାନ୍ଧୀ ଷ୍ଟାଚ୍ୟୁ ପାଖରେ। ଯେଉଁଭଳି ଭାବରେ ଭାରତବର୍ଷରେ ଉତ୍ତରପ୍ରଦେଶ ସରକାରର ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଲଜ୍ଜା ଏକ ହୀନ ବ୍ୟାପାର କାର୍ଯ୍ୟକ୍ରମ ଘଟିଛି, ଆପଣମାନେ ଜାଣିଥିବେ, ଯେଉଁଠାରେ ଚାଷୀମାନଙ୍କୁ ଗାଡ଼ି ଉପରେ ଚଢ଼ି ଯାଇଛି, ଚାଷୀମାନଙ୍କର ମୃତ୍ୟୁ ହେଇଛି, ଯେଉଁଠାରେ ଚାଷୀମାନେ ଆଜି ଶହ ଶହ ସଂଖ୍ୟାରେ ମରିସାରିଲେଣି, ତାକୁ ଭ୍ରୂକ୍ଷେପ ନ କରି ଆଜି ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ମିଶିବାକୁ ଯାଇଥିବା ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଠେଲାପେଲା କରିଛି, ତାଙ୍କୁ ଯେଉଁ ନଜରବନ୍ଦୀ କରିଛି, ତାର ପ୍ରତିବାଦରେ ଆଜି ଏଠାରେ ଇଏ ଗଣଧାରଣା ଦିଆଯାଇଛି। ଏ ସରକାର ଗୋଟିଏ ଲଜ୍ଜା ଲାଗିବା କଥା, ଜଣେ ଶହୀଦର ପୁତ୍ରୀ, ଜଣେ ଶହୀଦର କନ୍ୟା, ତାକୁ ଯେଉଁଭଳି ଭାବରେ ହାତ ଲଗେଇକିରି ପୋଲିସ ଆଜି ମାନେ ଠେଲାପେଲା କରିଛନ୍ତି, ଏ ହୀନକର ବ୍ୟାପାର ଭାରତୀୟ ଗଣତନ୍ତ୍ରରେ କେବେ ଦେଖିବାକୁ ମିଳିନଥିଲା। ଏଥିପାଇଁ ଆକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ସେ ଉତ୍ତରପ୍ରଦେଶ ସରକାରକୁ। ଏଣୁ ସାରା ଭାରତର ଯୁବକମାନେ, କଂଗ୍ରେସ କର୍ମୀମାନେ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି ଏବଂ ଏହାର ଉତ୍ତର ଆସନ୍ତା ଉତ୍ତରପ୍ରଦେଶ ନିର୍ବାଚନରେ ଦିଆଯିବ ବୋଲି ଆଜି ସମସ୍ତେ ସାରା ଭାରତର ଯୁବକମାନଙ୍କ ମନରେ ଏକ ଇଏ ସୃଷ୍ଟି ହେଇଛି, ଉଦ୍ଦୀପନା ସୃଷ୍ଟି ହେଇଛି ଯେ ଏ ସରକାର କଂଗ୍ରେସକୁ କିଭଳି ଭାବରେ ଅଣାଯାଇ ଆର ଠିକ୍ ଜବାବ ଦିଆଯିବ ଉତ୍ତରପ୍ରଦେଶରେ ଯୋଗୀ ସରକାରକୁ ବୋଲିକିରି ଆଜି ସମସ୍ତେ ଏକଜୁଟ ହେଇଛନ୍ତି।
ସେହିପରି ନିରୀହ ଚାଷୀଙ୍କୁ ନିର୍ଦ୍ଦୟ ହତ୍ୟା ବିରୋଧରେ ଗତକାଲି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ବସଷ୍ଟାଣ୍ଡ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା କଂଗ୍ରେସ ଦାବି କରିଛି। ତେବେ ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାର ବ୍ଲକ, ସହର କଂଗ୍ରେସ ସଭାପତି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ଅଳ୍ପ ସଂଖ୍ୟକ ବିଭାଗର କର୍ମୀମାନେ ଯୋଗ ଦେଇଥିଲେ।
आपका परिचय?
मैं एनएसयूआई का एक कार्यकर्ता राहुल ठाकुर।
आज क्यों प्रधानमंत्री और योगी आदित्यनाथ जी का कुशपुतले का दाह किया?
मैं अपना बात बोलने से पहले उन किसानों को मैं श्रद्धांजलि देना चाहूँगा जो अभी हाल फिलहाल में 4 जन शहीद हुए हैं। उसके बाद जैसे कि आप सब जानते हैं कि बीजेपी के मंत्री अजय मिश्रा टेनी के बेटे ने लखीमपुर में शांति रूप से किसानों का आंदोलन कर रहे थे और उनके पीछे से गाड़ी चढ़ा के उन 4 किसानों को शहीद कर दिए। उन किसानों का परिवार का हालचाल लेने के लिए हमारी नेता प्रियंका गांधी जी जब जा रही थी तो उनको रास्ता में रोका गया। उनको रास्ता में रोका गया, जब वो पैदल जाने लगी तो उनको ठेला गया और उसके बाद जब उनकी आवाज़ को दबा नहीं सकी तो उनको सीतापुर जेल में अरेस्ट करके अभी तक रखा गया है। तो इसी का विरोध में झारसुगुड़ा एनएसयूआई आज विरोध कर रहा है और इसी का विरोध में आज और हमारे जो किसान जो शहीद हुए हैं, जो 1 साल से धरना आंदोलन कर रहे हैं और उनका बात अभी तक ये केंद्र सरकार नहीं सुनी है, उनका विरोध में हम आज योगी और मोदी का पुतला दहन किए हैं।
ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ ଏବଂ ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।